କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ନୁନମାଠ ଗ୍ରାମ ପଞ୍ଚାୟତ ସ୍ଥିତ ଅମାଠଠାରେ ଥିବା ଶ୍ରୀଶ୍ରୀ ଗୁପ୍ତେଶ୍ୱର ମହାପ୍ରଭୁଙ୍କ ମନ୍ଦିର ଅବସ୍ଥିତ। ସେହିଠାରେ ଆଜି ମହାଶିବରାତ୍ରି ପାଳିତ ହୋଇଅଛି। ଏଠାରେ ପ୍ରତିବର୍ଷ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ହେଲେ ଏହି ବର୍ଷ କରୋନା କଟକଣା ଯୋଗୁଁ ଭକ୍ତଙ୍କ ଭିଡ଼ କମିଛି। ଏହି ମନ୍ଦିର ବହୁ ପୁରାତନ। ଏହି ମନ୍ଦିର 1600 ଶତାବ୍ଦୀରେ ସ୍ଥାପିତ ହୋଇଅଛି। ଏହି ମନ୍ଦିରର ଚାରିପାର୍ଶ୍ୱରେ ଜଙ୍ଗଲ, ପାହାଡ଼ ଓ ମନ୍ଦିର ସାମ୍ନାରେ ତେଲ ନଦୀ ଗତି କରୁଛି। ଏହି ମନ୍ଦିରକୁ ଅନ୍ୟ ରାଜ୍ୟରୁ ଆସୁଥିବା ଭକ୍ତମାନଙ୍କୁ ଦେଖିବାକୁ ମିଳୁଛି। ଗୁପ୍ତେଶ୍ୱର ମନ୍ଦିରର କାର୍ଯ୍ୟକର୍ତ୍ତା ଏବଂ ପରିଚାଳନା କମିଟି ଦ୍ୱାରା ଏହି ମନ୍ଦିର ଚାଲୁଅଛି। କମିଟିରେ ଥିବା କର୍ମକର୍ତ୍ତାଙ୍କ ନାମ ହେଲା ସଭାପତି ଭାବେ ଧ୍ରୁବଚରଣ ପଟ୍ଟନାୟକ, ଉପସଭାପତି ଭାବେ କିଶୋର ଚନ୍ଦ୍ର ଭୋଇ, ସମ୍ପାଦକ ଭାବେ କାର୍ତ୍ତିକ ରଣା, ସହସମ୍ପାଦକ ଘନ ରଣା, କୋଷାଧ୍ୟକ୍ଷ ଭାବେ ପ୍ରେମଲାଲ ଭୋଇ, ଉପଦେଷ୍ଟା କମିଟି ଅନିଲ କୁମାର ଭୋଇ। ସମସ୍ତ ସଭ୍ୟମାନଙ୍କର ନାମ ହେଲା ପ୍ରଦୀପ କୁମାର ପଟ୍ଟନାୟକ, ସୁଦାମ ଚରଣ ସାହୁ, ଦିଗାମ୍ବର ବେହେରା, ସୁଶାନ୍ତ ସାହୁ, ଭକ୍ତବନ୍ଧୁ ଗଡ଼ତିଆ, ସଙ୍ଗୀତ ଅଗ୍ରୱାଲ, ପରମାନନ୍ଦ ଦଣ୍ଡସେନା, ଚୂଡ଼ାମଣି ଦଣ୍ଡସେନା, ସୁଲତାନ ନନ୍ଦ। ଆସନ୍ତୁ ଆମେ ଶୁଣିନେବା ମନ୍ଦିର ବିଷୟରେ କିଛି ବାର୍ତ୍ତା।
ନା।
ମୋର୍ ନାଁ ଧ୍ରୁବଚରଣ ପଟ୍ଟନାୟକ, ଅମାଟଗଡ଼ ମହାଦେବ ମନ୍ଦିରର ମୁଇଁ ପ୍ରେସିଡେଣ୍ଟ ଅଛେ। ଆଉ ଅମାଟଗଡ଼ ମନ୍ଦିରଟା ହେଉଛି ବହୁତ ପୁରାତନ ମନ୍ଦିର। ଏଇ ମନ୍ଦିରର ସାମଞ୍ଜସ୍ୟ ଅଛି ଆମର ରାନୀପୁର ଝରିଆଲ ସାଙ୍ଗରେ ଏବଂ ବହୁତ ସାମଞ୍ଜସ୍ୟ ରହୁଛି ଆମର ଏଇଟା ବେଲଖଣ୍ଡି ମନ୍ଦିର ସାଙ୍ଗରେ। ଏବଂ କିଛି ନାଇଁ ହେଲେ ବି ଏଇଟା 1000 ବର୍ଷ ପୁରାତନ ମନ୍ଦିର। ଆଉ ସେ ଅନୁସାରେ ଏଇନେ ବହୁତ ଭକ୍ତଙ୍କର ସମାଗମ ହେଉଛି। ପାଖରେ ତେଲ ନଦୀ ଅଛି, ବହୁତ ସୁନ୍ଦର ମନୋରମ ଦୃଶ୍ୟ ବି ଅଛି, ପାହାଡ଼ ଅଛି, ଅନ୍ୟାନ୍ୟ ସବୁ ଝରଣା ଅଛି। ଏସବୁ ଦେଖିକି ଲୋକ ଏନକେ ଆଉଛନ୍। ଭକ୍ତମାନଙ୍କର ତାଙ୍କର ଯାହା ମାନେ ଇଏ ଅଛି ପୂରଣ ହେଉଛି, ସେଥିର୍ଲାଗି ବହୁତ ଭିଡ଼ ଭାଡ଼ ହେଉଛି ଏଇଠି।
ସାର୍, ଯେଉଁ ଗଲା ବର୍ଷ ଯେ ବଲି ଆରମ୍ଭ କରାଯାଇଥିଲା, ତା ଇ ବର୍ଷ କାହିଁକି ସେଟା ହେଲାନି?
ଆଜ୍ଞା, ଏ ବର୍ଷ ହେଲାନି, ଆମେ ଟିକେ କନଫ୍ୟୁଜନରେ ରହିଗଲୁ ଯେ ଗଭର୍ଣ୍ଣମେଣ୍ଟ କାଳେ ବନ୍ଦ କରିଦେବେ କୋଭିଡ଼ର ଲାଗି। ସେଥିଲାଗି ଆମେ ଆଉ କିଛି ଇଣ୍ଟରେଷ୍ଟ ନେଇକରି କିଛି ନାଇଁ କରି ଏବଂ ସରପଞ୍ଚ ଇଲେକ୍ସନ୍ ରହିଗଲା, ଏଇ ଇଲେକ୍ସନ୍କେ ନେଇକି ଆଖରେ ରଖିକିରି ଆମେ କିଛି ନାଇଁ କରି।
ମୋ ନାଁ କିଶୋର ଚନ୍ଦ୍ର ଭୋଇ। ମୁଇଁ ଆମ ଅମାଟଗଡ଼ ଗୁପ୍ତେଶ୍ୱର ମନ୍ଦିରର ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛେଁ। ଆଉ ଆମର ଏଇ ଅଞ୍ଚଳର, ଏଇ ପଞ୍ଚାୟତର ସମସ୍ତଙ୍କର ଅନୁଦାନ ଆନୁକୂଲ୍ୟରେ ଏଇ ମନ୍ଦିରଟି ଆଜି ଏଇ ପ୍ରକାର ବିଦ୍ୟମାନ। ଏଇ ମନ୍ଦିରଟି ଷୋଡ଼ଶ ଶତାବ୍ଦୀର ଏକ ପୁରାତନ ମନ୍ଦିର। ଇତିହାସକାର ଶ୍ରୀ ନବୀନ ସାହୁ ଯେତେବେଳେ ସମ୍ବଲପୁର ୟୁନିଭର୍ସିଟିରୁ ଏହାକୁ ଖନନ କରିଥିଲେ, ସେ ସମୟରେ ଗୋସିଂହ ଦତ୍ତୀୟ ରାଜ୍ୟର କିଛି ଅଂଶର ଭଗ୍ନାବଶେଷ ବି ଏଠି ଦେଖାଯାଇଥିଲା। ତେଣୁକରି ସମସ୍ତଙ୍କର ଭାବନା ଏଇଟା ଗୋଟେ ପ୍ରାଚୀନ ମନ୍ଦିର, ଶୈବପୀଠ, ଶକ୍ତିପୀଠ। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ଯେତେବେଳେ ଗଡ଼ଜାତ ଅଞ୍ଚଳ ଆସିଛି, ଗଡ଼ଜାତ ସମୟରେ ଅମାଟଗଡ଼, ଘୁନସରଗଡ଼, ଲାଞ୍ଜିଗଡ଼, ଝରିଆଲଗଡ଼ ଏବଂ ଛତିଶଗଡ଼ ଯେତେବେଳେ ଏଇ ପ୍ରୋଭିନ୍ସଟି ଇଂରେଜମାନଙ୍କ ଶାସନ ସମୟରେ, ଏଇ ସମୟରେ ମଧ୍ୟ ଏଇଟା ବହୁତ ଆଦୃତ ଥିଲା ବୋଲିକିରି ଭଗ୍ନାବଶେଷରୁ ଜଣାପଡ଼େ। ଏବଂ କଳାହାଣ୍ଡିର ବାଦଲାପାଞ୍ଜି କଳାହାଣ୍ଡି ଇତିହାସରେ ଏଇଥିରୁ ଭଗ୍ନାବଶେଷ ନବୀନ ସାହୁ ନିଜେ ଯାଇ ସେଇ କୋଷାଗାରରେ ତାକୁ ରଖାଯାଇଛି, ଯାହା ବିଦ୍ୟମାନ। ମଝିରେ ଆମ ଜିଲ୍ଲା ସ୍ତରରୁ ମଧ୍ୟ ଆସିକରି ଏଇଥିରୁ କିଛି ଭଗ୍ନାବଶେଷ ନେଇ ସେମାନେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲେ ଯେ ଏହା ଷୋଡ଼ଶ ଶତାବ୍ଦୀର ଏକ ପୁରାତନ ମନ୍ଦିର। ଏଥିରେ ଅଷ୍ଟଶମ୍ଭୁ ବାହାରିଥିଲେ। ତନ୍ମଧ୍ୟରୁ ଘୁନସରରେ, କସରୁପଡ଼ାରେ, କେସିଙ୍ଗାରେ ଯେଉଁଟା ଭଲ ଥିଲା, ସେ ଅଷ୍ଟଶମ୍ଭୁ ଭିତରୁ ସମସ୍ତେ ସେଠି ବିରାଜମାନ ହୋଇଛନ୍ତି। ଏବଂ ସେ ଅଷ୍ଟଶମ୍ଭୁର ମୂଳ ଶମ୍ଭୁଟି ଆମ ଏ ଅମାଟଗଡ଼ ଗୁପ୍ତେଶ୍ୱର ମନ୍ଦିରରେ ପୂଜା ପାଉଅଛି। ଏ କାଳକ୍ରମେ ଯେତେବେଳେ ଆମର ସମୟ ଅତିବାହିତ ହେଇ ଚାଲିଛି, ବିଭିନ୍ନ ସମୟରେ ଏଇଟା ଥରେ ବାଣିଜ୍ୟ ମଧ୍ୟ କେନ୍ଦ୍ର ଥିଲା, ଯେଉଁଟାକି ଆମର ଉତ୍ତର ଓଡ଼ିଶାରୁ ମହାନଦୀ ଉପକୂଳ ଦେଇ, ବାଙ୍କି ମୁହାଣ ଦେଇକରି, ସୋନପୁର ମୁହାଣ ଦେଇକରି ଏଥିରେ ନୌ ବାଣିଜ୍ୟ କାରବାର ଚାଲୁଥିଲା। ମସଲା, ବିଭିନ୍ନ ଆଦି ସାମଗ୍ରୀର ରଜା ରାଜୁଡ଼ା ଅମଳରେ ଏଇଟା ଏକ ବାଣିଜ୍ୟ କେନ୍ଦ୍ର ମଧ୍ୟ ଥିଲା ଏବଂ କଳାହାଣ୍ଡି ବଲାଙ୍ଗୀରର ସୀମାନ୍ତ ଅଞ୍ଚଳ ମଧ୍ୟ ଥିଲା। ଯେତେବେଳେ ଜିଲ୍ଲାକରଣ ହେଇଛି, ଗଡ଼ଜାତ ପରେ ପରେ ଯେତେବେଳେ ସରକାର ଆସିଛି, ସେହି ସମୟରେ ବହୁତ ଆମ ନେତା ଏଇ ଅଞ୍ଚଳର ସମସ୍ତଙ୍କର ଅନୁଦାନରେ ଏଇ ମନ୍ଦିରଟି କିଛି ଅନୁଦାନ ମଧ୍ୟ ଲାଗିଅଛି। ସମସ୍ତ ଆମର ବିଧାୟକମାନଙ୍କର ମଧ୍ୟ କିଛି କିଛି ଅନୁଦାନ ଲାଗିଅଛି ଏବଂ ଏଇ ଅଞ୍ଚଳର ସମସ୍ତ ପରିବାର ଏଥି ସହିତ, ଏ ମନ୍ଦିର ସହିତ ଜଡ଼ିତ। ଏବଂ ସବୁବେଳେ ଏଇ ମନ୍ଦିରର ସମସ୍ତଙ୍କର ଗୋଟେ ବିଶ୍ୱାସ ରହେ ଯେ ମହାଶିବରାତ୍ରି ବର୍ଷକୁ ଯେଉଁ ଥରେ ଆସେ, ଜାଗରରେ ସାମିଲ ହେଲେ ଆମର ପରବର୍ତ୍ତୀ ଆମର ଜୀବନରେ ସୁଖମୟ ହେବ। ଏଇଟା ସମସ୍ତଙ୍କର କାମନା ଥାଏ। ଏବଂ ରାତିରେ ଯେତେବେଳେ ରାତ୍ର ଉଜାଗର ଆସେ, ରାତିରେ ବହୁତ ଭିଡ଼ ହେଇଥାଏ। ଏଇ କୋଭିଡ଼ ସମୟ, କୋଭିଡ଼ କଟକଣାରେ ମଧ୍ୟ ଟିକେ ଏଇଟାକୁ ଦୃଷ୍ଟିରେ ରଖିକରି ଟିକେ ଶ୍ରଦ୍ଧାଳୁ ଆମର କିଛି ବର୍ଷ ହେଲା ଟିକେ କମିଯାଇଛନ୍ତି, 2 ବର୍ଷ ହେଇଗଲା। ତଥାପି ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ଏ ମନ୍ଦିର ଠାରେ ଆମେ ପ୍ରାର୍ଥନା କରୁଛୁ ଆମ ଅଞ୍ଚଳର ସମସ୍ତଙ୍କର ସମସ୍ତେ ସୁସ୍ଥରେ ରହନ୍ତୁ, ଏଇ ମନ୍ଦିର ପୁନରୁଦ୍ଧାର ହଉ, ଦୀର୍ଘାୟୁ ହଉ। ଆମର କମିଟି ଏକ ସ୍ୱଚ୍ଛଳ କମିଟି ଯେଉଁଟା।
ଆଉ ଇ ବେଲଗାଁ ମନ୍ଦିରକେ ଆସବାର 20-25 ବର୍ଷ ହେଇଗଲାନ, ଅମାଟ ମନ୍ଦିର। ଆଉ ଇନ ଯାହା ମନସ୍କାମନା ସବୁ ପୂର୍ଣ୍ଣ ହେସି, ଆମେ ସେ ଆଶାରେ ସବୁବେଲେ ଆସୁଛୁ। ଆଉ ସବୁ ଭଲ୍ ଲାଗୁଛେ, ସମସ୍ତେ ଲୋକ ଏତେ ଜମା ହଉଛନ୍।
ଆପଣ କେତେ ବର୍ଷ ହେଲା ଏ ମନ୍ଦିରକେ ଆସୁଛନ୍ତି ମ୍ୟାଡ଼ାମ୍?
25-30 ବର୍ଷ ହେଇଗଲାନ, ମୁଇଁ ଯେନ୍ ଦିନୁ ଛୋଟ ଦିନୁ ମୁଇଁ ଆସୁଛେ ଇନକେ।
ଆପଣଙ୍କ ଏଇନର ଯେନ୍ ପରିବେଶଟା ଭଲ ଲାଗୁଛି?
ବହୁତ ଭଲ୍।
ଆରେ ଆପଣଙ୍କର କେନ୍ ଉଦ୍ଦେଶ୍ୟରେ ନା ପୂଜା ପାଠ କି ମନସ୍କାମନା ଯେନ୍ ପୂର୍ଣ୍ଣ ହଉଛି ସେ ବିଷୟରେ ନେଇକରି କରୁଛନ୍ ନା ପୁରାତନ କେତେ ବର୍ଷ ହେଲା ଆପଣ ଏ ଯେନ୍ ପୁରାତନ ଅଛି ସେ ଭାବନା ନେଇକରି ଆସୁଛନ୍?
ସବୁ ଆଜ୍ଞା ମନସ୍କାମନା ବି ପୂର୍ଣ୍ଣ ହଉଛି ଆରୁ ସବୁ ତାର୍ ମାନେ ଠିକ୍ ଅଛି।
ମ୍ୟାଡ଼ାମ୍, ଆପଣଙ୍କର ନାଁ?
ରାସେଶ୍ୱରୀ ଭୋଇ।
କେନ୍ ଗାଁରୁ ଆସିଛନ୍ ମ୍ୟାଡ଼ାମ୍?
ଇନେରକେଲାରୁ।
ଆଜି ଯେନ୍ ମହାଶିବରାତ୍ରି ହେଇଛି, ଆପଣ ମାନେ କି ଭାବନା ନେଇକରି ଆସିଛନ୍ ଆପଣ ଶିବଙ୍କ ପାଖକେ?
ଆମେ ହିନ୍ଦୁ ପରମ୍ପରା ହିସାବରେ ଭଗବାନଙ୍କ ଠାରୁ କିଛି ଆଶୀର୍ବାଦ ପାଇବାର୍ ଲାଗି ଆସିଛୁ।
ହିନ୍ଦୁ ପରମ୍ପରା ଯେନ୍ ଅଛି, ଆପଣ ଯେନ୍ ହିନ୍ଦୁ ଏବଂ ଯେନ୍ ଶିବ ମହାଶିବରାତ୍ରି ଅଛି, ଶିବରାତ୍ରି ଆପଣଙ୍କର ମାନେ ଉଜାଗର ରହୁଛନ୍ ନା କେନ୍ତା କରି ଆପଣ ଭିନ୍ନ ପ୍ରକାର ଦେଖୁଛନ୍?
ଉଜାଗର ବି ରହିଛୁ।
ଉଜାଗର ବି ରହୁଛନ୍?
20-25 ବର୍ଷ ହେଲା ଆସୁଛୁ ଆମେ।
ଏ ମୁଁ ଶିବ ଆମର ଯେନ୍ ଅମାଟ ଯେନ୍ ମନ୍ଦିର ଅଛି, 20-25 ବର୍ଷ ହେଲା ଆପଣ ଦୀର୍ଘ ଆସି ଦର୍ଶନ କରି ଆସୁଛନ୍?
ହୁଁ।
କେସିଙ୍ଗାରୁ ଲାଲବାହାଦୁର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।